ନମସ୍କାର, ଏସ ଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ମୁଁ ଜୟଶ୍ରୀ। ଏସ୍ ଟିଭିର ପ୍ରଭାବ, ଚୋରକୁ ନିଜ ହେଫାଜତକୁ ନେଲେ ବିଞ୍ଝାରପୁର ପୋଲିସ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଧୀନସ୍ଥ ବାଳମୁକୁଳି ବଜାରଠାରେ ଗତକାଲି ରାତିରେ ବଜାର କମିଟିର କିଛି ବ୍ୟବସାୟୀ ମାର୍କେଟ ଜଗୁଥିବା ସମୟରେ ରାତି ପ୍ରାୟ 3ଟାରୁ 4ଟା ମଧ୍ୟରେ ଦୁଇ ଜଣ ଯୁବକଙ୍କ ଉପରେ ସେମାନଙ୍କ ସନ୍ଦେହ ଆସିଥିଲା। ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ଦୌଡ଼ି ପଳାଇବା ପାଇଁ ଚେଷ୍ଟା କରିଥିଲେ। ଜଣକୁ ଆକଟ କରିପାରିଥିବା ବେଳେ ଅନ୍ୟ ଜଣକ ଦୌଡ଼ି ପଳାଇ ଯାଇଥିଲେ। କିନ୍ତୁ ବାଳମୁକୁଳିରେ ଡ୍ୟୁଟି କରୁଥିବା ବ୍ୟବସାୟୀମାନେ ତାଙ୍କୁ ମଧ୍ୟ ଧରିବାରେ ସକ୍ଷମ ହେବା ସହ ପୋଲିସକୁ ଜିମା ଦେଇଥିଲେ। ସୂଚନା ଅନୁଯାୟୀ, ଛତ୍ରପଡ଼ା ଅଞ୍ଚଳର ତିନି ଜଣ ବ୍ୟକ୍ତି ଗତକାଲି ରାତିରେ ଜଗନ୍ନାଥପୁରଠାରେ ଏକ ପାନ ଦୋକାନରୁ ଚୋରି କରିବା ପାଇଁ ଯାଇଥିଲେ। ତିନି ଜଣଙ୍କ ମଧ୍ୟରୁ ଜଣେ ଉମେଶ ମଲ୍ଲିକଙ୍କ ପୁଅ ମନୋଜ ମଲ୍ଲିକ ଓ ଦ୍ୱିତୀୟ ଜଣକ ବିଜୟ ସାମଲଙ୍କ ପୁଅ ବୋଲି ନିଜେ ସ୍ୱୀକାର କରିଥିବା ବେଳେ ଫେରାର ବ୍ୟକ୍ତି ଜଣକ ମନୋରଞ୍ଜନ ମଲ୍ଲିକଙ୍କ ପୁଅ ଉତ୍କଳ ମଲ୍ଲିକ ବୋଲି କୁହାଯାଉଛି। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଏସ ଟିଭି ଓଡ଼ିଆ ନ୍ୟୁଜ୍।
ଉତ୍କଳ ମଲ୍ଲିକ, ବାପା ନାଁ ମନୋରଞ୍ଜନ ମଲ୍ଲିକ।
କୋଉଠି ତା ଘର?
ତା ଘର
ଶଳା ଭୁଲ କହୁଛନ୍ତି।
ଗଞ୍ଜେଇ ଟାଣିଛି, ମରିବ ନାହିଁ ନା? ଗଞ୍ଜେଇ ଟାଣିଛି ବା, ସେ କହିସାରିଲେଣି।
ଆ ପୂର୍ବରୁ କୋଉଠି କୋଉଠି କରିଛନ୍ତି? କୋଉଠି କୋଉଠି କରିଛନ୍ତି?
ଅତିଥି ସେବା କରିଛନ୍ତି। କଣ କହିଲ? କୋଉଠି କୋଉଠି କରିଛନ୍ତି ଚୋରି?
ଗୋଟେ ଉତ୍ତମାରରେ କରିଥିଲି, ଆଉ ଗୋଟେ ଜଗା ଉତ୍ତମାରେ 15 ଦିନ ଭିତରେ। କାଲି ମୋ ଗାଡ଼ି ଫାଡ଼ି ନାଇଁ, ଡେଲି ନାହିଁ। ଝିଅ ପିଲା ବି କେବେ ବି ଲାଇଫରେ ରହିବା।
ଘର କୋଉଠି?
ତାର ଗାଡ଼ି ଥିଲା, ତାଙ୍କ ଭିତରେ କଥା ଯାଇନି।
ଯିଏ ଚୋରି କରେ ନା, ସେ ଗାଡ଼ି ଦେଲା, ଚାଲି ଆଇଲା ଚୋରି କରିବାକୁ। ତାର ଲକ୍ଷେ ଟଙ୍କାର ଗାଡ଼ି କିଣିଛି, ଗାଡ଼ି ସହ ମାଗି ଅଛି କିଣିନା ତମେ।